ଏଆଇ ଇମ୍ପାକ୍ଟ ସମିଟ୍ରେ ଲଜ୍ଜା, ସାଂଘାତିକ ଲଜ୍ଜା। ସାରା ବିଶ୍ୱର ବଡ଼ ବଡ଼ ନେତା, ବଡ଼ ବଡ଼ କମ୍ପାନୀର ସିଇଓଙ୍କ ସାମ୍ନାରେ ଲଜ୍ଜିତ ହେଲା ଭାରତ। ହାସ୍ୟାସ୍ପଦ ହେଲା ଦେଶ, ବିଶେଷ କରି ଓଡ଼ିଶା। ଏତେ ବଡ଼ ବିଶ୍ୱସ୍ତରୀୟ ସମ୍ମିଳନୀ, ହେଲେ ଏତେ ଦାୟିତ୍ୱହୀନ କେମିତି ହେଲା ଏ ଦେଶ, ଏ ଦେଶର ମନ୍ତ୍ରୀ ଆଉ ମନ୍ତ୍ରାଳୟ? ଚାଇନା ମାଲକୁ ଆମର ବୋଲି କହି ବିଶ୍ୱ ସାମ୍ନାରେ ଥୋଇଦେଲ। ଏଥିପାଇଁ ଗଲଗୋଟିଆ ବିଶ୍ୱବିଦ୍ୟାଳୟ ତ ନିନ୍ଦିତ ହେଲା, ବଦନାମ ହେଲା, ସମିଟ୍ରୁ ବାହାରିଲା। ହେଲେ ବିଶ୍ୱ ଦରବାରରେ ଭାରତର ଭାବମୂର୍ତ୍ତିର ଯେଉଁ ଧଜିଆ ଉଡ଼ିଲା, ତାର କ୍ଷତିପୂରଣ କିଏ କରିବ? ଆମର ପ୍ରଶ୍ନ IT, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟକୁ, IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ। ଗୋଟେ ବିଭାଗ ଏତେ ବଡ଼ ଭୁଲ କେମିତି କରିପାରିଲା? ଆଉ ଏ ବିଭାଗୀୟ ମନ୍ତ୍ରୀ କରୁଥିଲେ କ'ଣ? ଏ ପ୍ରବଞ୍ଚନାକୁ ତ୍ରୁଟି କହିବାନି, ଏହା ଆମ ମୂର୍ଖତାକୁ ପଦାରେ ପକାଇଛି। ଏ ମନ୍ତ୍ରୀଙ୍କ ପାଇଁ ଓଡ଼ିଶା ଲଜ୍ଜିତ ହୋଇଛି। କେନ୍ଦ୍ର IT, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ, ଯିଏକି ଓଡ଼ିଶାର ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଭାବରେ ପରିଚିତ। ନିକଟରେ ଦିଲ୍ଲୀରେ ଆୟୋଜିତ ହୋଇଥିଲା ଏଆଇ ଇମ୍ପାକ୍ଟ ସମିଟ୍, ଯେଉଁଥିରେ ବିଶ୍ୱର ବଡ଼ ବଡ଼ ନେତାମାନେ ଯୋଗ ଦେଇଥିଲେ। ନୂଆଦିଲ୍ଲୀରେ ଚାଲିଥିବା ଏହି ବଡ଼ ଏଆଇ ସମ୍ମିଳନୀରେ ଗ୍ରେଟର ନୋଇଡାର ଏହି ଘରୋଇ ଗଲଗୋଟିଆ ବିଶ୍ୱବିଦ୍ୟାଳୟ ଏକ ଷ୍ଟଲ୍ ଖୋଲିଥିଲା। ସେଠାରେ ସେମାନେ ଚୀନର ତିଆରି ରୋବୋଟିକ୍ ଡଗ୍କୁ ପ୍ରଦର୍ଶନ କରିଥିଲେ। ତେବେ ରୋବୋଟ ଡଗ୍କୁ ଓରିୟନ ନାମରେ ନିଜର ତିଆରି ଉତ୍ପାଦ ବୋଲି କହି ଦର୍ଶାଇଥିଲେ, ଯେଉଁ ଉତ୍ପାଦକୁ ଚୀନର ୟୁନିଟ୍ରି କମ୍ପାନୀ 2800 ଆମେରିକୀୟ ଡଲାରରେ ଅନଲାଇନରେ ବିକ୍ରି କରୁଛି। ସେହି ଉତ୍ପାଦକୁ ଗଲଗୋଟିଆ ବିଶ୍ୱବିଦ୍ୟାଳୟ ଏହାର ନିଜ ତିଆରି ଉତ୍ପାଦ ବୋଲି ଦର୍ଶାଇଥିଲା। ଅଶ୍ୱିନୀ ବୈଷ୍ଣବ ଏ ରୋବୋଟର ଏକ ଫଟୋ ଭିଡିଓ ନିଜ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଏହାକୁ ଭାରତର ନବସୃଜନର ଉଦାହରଣ ଭାବେ ପ୍ରଚାର କରିଥିଲେ। ସେ ଲେଖିଥିଲେ ଯେ ଭାରତର ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଜିନିଷ ବିଶ୍ୱ ବଜାରରେ ଭଲ ପ୍ରଦର୍ଶନ କରୁଛି। କିନ୍ତୁ ଯେତେବେଳେ ଏହାର ଜାଲିଆତି ସମ୍ପର୍କରେ ଜଣାପଡ଼ିଲା, ଅଶ୍ୱିନୀ ତାଙ୍କ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଜଣେ ଅଭିଜ୍ଞ ମନ୍ତ୍ରୀ, ଯିଏ ଆଇଆଇଟି କାନପୁର ଓ ୱାର୍ଟନରୁ ପଢ଼ିଛନ୍ତି, କାହିଁକି ଏ ପୋଷ୍ଟ ପୂର୍ବରୁ ଯାଞ୍ଚ କରିନଥିଲେ? ଏହା କେବଳ ଏକ ଭୁଲ ନୁହେଁ, ବରଂ ଏହା ଭାରତର ଟେକ୍ନୋଲୋଜି କ୍ଷେତ୍ରରେ ନିର୍ଭରଯୋଗ୍ୟତାର ପ୍ରଶ୍ନ ଉଠାଇଛି। ଓଡ଼ିଶାର ଲୋକମାନେ ଅଶ୍ୱିନୀ ବୈଷ୍ଣବଙ୍କୁ ଗର୍ବର ସହ ଦେଖନ୍ତି, କାରଣ ସେ ରାଜ୍ୟ ସ୍ତରରୁ ଯାଇ କେନ୍ଦ୍ରୀୟ ମନ୍ତ୍ରୀ ହୋଇଛନ୍ତି। ସେ ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ। କିନ୍ତୁ ତାଙ୍କର ଏପରି କାର୍ଯ୍ୟକଳାପ ଲୋକମାନଙ୍କୁ ନିରାଶ କରିଛି। ବିଶ୍ୱସ୍ତରରେ ଭାରତ ଏଆଇ ନବସୃଜନକୁ ପ୍ରଚାର କରିବା ବଦଳରେ ସେ ଏକ ଚୀନ ନିର୍ମିତ ଉତ୍ପାଦକୁ ଭାରତୀୟ ବୋଲି ପ୍ରଚାର କରୁଛି, ଯାହା ଦେଶର ପ୍ରତିଷ୍ଠାକୁ ବି କ୍ଷତି ପହଞ୍ଚାଇଛନ୍ତି। ସୋସିଆଲ ମିଡିଆରେ ଲୋକମାନେ ତାଙ୍କୁ ଏବେ ରିଲ୍ ମନ୍ତ୍ରୀ ବୋଲି କହି ଉପହାସ କରୁଛନ୍ତି। ବିଶ୍ୱ ମଞ୍ଚରେ ଭାରତକୁ ହାସ୍ୟାସ୍ପଦ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଜଣେ ଟେକ୍ନୋଲୋଜି ମନ୍ତ୍ରୀ ଭାବରେ ଅଶ୍ୱିନୀଙ୍କର ଏପରି କାର୍ଯ୍ୟ ତାଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରରେ ଏଭଳି ଘଟଣା ଅଧିକ ଲଜ୍ଜାଜନକ, କାରଣ ମୋଦି ସରକାର ସ୍ୱଦେଶୀ ନବସୃଜନକୁ ପ୍ରୋତ୍ସାହନ ଦେବାରେ ଦାବି କରନ୍ତି। ଅଶ୍ୱିନୀଙ୍କ ଏ କାର୍ଯ୍ୟ ସେ ଦାବିକୁ ମଧ୍ୟ ଖଣ୍ଡନ କରିଛି।